ଶ୍ରୀରାମନଗର ସାହି ନିକଟସ୍ଥ ହର୍ଷବିହାର ଖେଳ ପଡ଼ିଆରେ ଚାଲିଥିବା ମା ବ୍ୟାଘ୍ରଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମୁକୁନ୍ଦ ଗୌଡ଼, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ସୁଷମା ପାତ୍ର, ପ୍ରଦୀପ ବେହେରା, ସତ୍ୟ ପାତ୍ର, କାହ୍ନା ପୃଷ୍ଟି, ପ୍ରିୟ ପଟ୍ଟନାୟକ, ମୁନା ରେଡ୍ଡି ପ୍ରମୁଖ ଯୋଗଦେଇ ଏହି ମ୍ୟାଚ୍କୁ ଉଦ୍ଘାଟନ କରିବା ସହ କ୍ରୀଡ଼ାବିତ୍‌କୁ ଉତ୍ସାହିତ କରିଥିଲେ। ଆଜିର ଏହି ଉଦ୍ଯାପନୀ ମ୍ୟାଚ୍ ଘାଇଲା ବଏଜ୍ ଏବଂ ବେଙ୍ଗଲ ଟାଇଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଘାଇଲା ବଏଜ୍ ଦମଦାର ଖେଳ ପ୍ରଦର୍ଶନ କରି ବିଜୟ ହୋଇଥିଲା। ଘାଇଲା ବଏଜ୍‌ର ରାକେଶ କୁମାର ସାହୁ 13ଟି ବଲ୍ ଖେଳି ସର୍ବାଧିକ 42 ରନ୍ କରି ମ୍ୟାନ୍ ଅଫ୍ the match ଭାବେ ବିବେଚିତ ହୋଇଥିଲେ। ସେହିପରି man of the series Mantu Swain ବିବେଚିତ ହୋଇଥିଲେ। ବେଷ୍ଟ ବେଙ୍ଗଲ ଭାବେ ଅନିଲ ବିବେଚିତ ହୋଇଥିଲେ। ବିଜେତା ଟିମ୍କୁ 10,000 ପୁରସ୍କାର ରାଶି ଓ ପରାଜିତ ଦଳକୁ 6,000 ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ କ୍ଲବର ସଭାପତି ମହେଶ ତ୍ରିପାଠୀ, ବିନାୟକ ବେହେରା, ମଣ୍ଟୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶାନ୍ତନୁ ରଣାଙ୍କ ରିପୋର୍ଟ, P9 news Odia.